ଗୋଟେ ବୈଠକ କରୁଛୁ କିଶୋରୀ ବାଳିକା ଆଉ ତାଙ୍କ ମା ବାପାଙ୍କୁ ନେଇକି। ସେଇଠି ଆମେ କିଶୋରୀମାନଙ୍କର ବାଲ୍ୟ ବିବାହ ଉପରେ ସଚେତନ କରୁଛୁ। ସଚେତନ କ'ଣ? 10ରୁ 19 ଭିତରେ, 18ରୁ କମ୍ ବୟସରେ ବାହା ହେଲେ ସେଇଟା ହେଉଛି ବାଲ୍ୟ ବିବାହ। ଆଉ କିଶୋର ବାଳିକାମାନଙ୍କୁ କ'ଣ, ତାଙ୍କେ 10ରୁ 21 ବର୍ଷ ଭିତରେ ଯଦି ବାହା ହେବେ, ସେମାନଙ୍କର ହେଲା ବାଲ୍ୟ ବିବାହ। କମ୍ ବୟସରେ ବାହା ହେବେନି, ବାହା ନ କରିବା ପାଇଁ ମନା କରୁଛୁ ପୁଅମାନଙ୍କୁ ମଧ୍ୟ ଝିଅ। ସଚେତନ ତ ଲେଟ୍ ହେବ, କିନ୍ତୁ ହେଉଛନ୍ତି। ଏବେ ପ୍ରତି ଶନିବାର ଆମେ ଯେଉଁ ବୈଠକ କରୁଛୁ, ବୁଝାଉଛୁ, ତଥାପି ସେମାନେ ବୁଝିଛନ୍ତି। ବୁଝିବାକୁ ତ ବହୁତ ସମୟ ଲାଗିବ ନା, ତଥାପି ବୁଝିଛନ୍ତି। ଏବେ ମାନେ ମୁଁ କ'ଣ, ମୋ କେନ୍ଦ୍ର ପାଖାପାଖି ସବୁ ଅଛନ୍ତି ଘର, ଯେଉଁ 18 ବର୍ଷରୁ କମ୍ ବାହା ହେବା ପ୍ରସ୍ତାବ ନେଇକି ଆସୁଛନ୍ତି। ସେମାନେ କ'ଣ କହୁଛନ୍ତି? ଆମ ପାଖରେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମେ ବାହା ହେଲେ ତାଙ୍କେ ଥାନାରେ ଦେଇଦେବେ, ସେଥିପାଇଁ ଆମେ ପ୍ରସ୍ତାବ ତମେ 19 ବର୍ଷ ପରେ, ଝିଅ ଯଦି 19 ବର୍ଷ ହେଇଯିବ, ସେତେବେଳେ ପ୍ରସ୍ତାବ ନେଇକି ଆସିବ ବୋଲି କହୁଛନ୍ତି।
ପ୍ରୋଗ୍ରାମ ଅଫିସର, ରାୟଗଡ଼ା ସବ୍ ଡିଭିଜନର କାର୍ଯ୍ୟକ୍ରମ ଅଧିକାରୀ, ରାୟଗଡ଼ା ଉପଖଣ୍ଡର। ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ନିହାତି ଭାବରେ ଆମର ହେଇ ଆସୁଛି, ଯଦ୍ୱାରା କି ଆମର ବାଲ୍ୟ ବିବାହଟାକୁ ଆମେ ରୋକିପାରିବା ଏବଂ ଗୋଟେ ସୁସ୍ଥ ସମାଜ ଗୋଟେ ଗଠନ କରିପାରିବା। କାହିଁକିନା ବାଲ୍ୟ ବିବାହ ହେବା ଦ୍ୱାରା ବହୁତ କିଛି ଅସୁବିଧା ହେଉଛି। ଆମର ଝିଅମାନଙ୍କର ଶିକ୍ଷା ତ ଏକରେ ବଞ୍ଚିତ ହେଉଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟଗତ ଅବସ୍ଥା ବି ତାଙ୍କର ଖରାପ ହେଉଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ହେଲେ କ'ଣ ହେଉଛି ନା, ଆମର ସମାଜରେ ଗୋଟେ କ୍ଷତି ପହଞ୍ଚୁଛି, ଯାହାକି ଆମର ଦେଶର ଜନସମ୍ବଳର ବିକାଶରେ ବାଧାପ୍ରାପ୍ତ ସୃଷ୍ଟି କରୁଛି।
ଆଉ ଗୋଟେ କଥା।
ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ଶନିବାର ଦିନ ଅଧିକା କାର୍ଯ୍ୟକ୍ରମ ହେଉଛି। ଏଇଥିରେ ଆମର ପୂର୍ବରୁ ବହୁତ, ମାନେ ବହୁତ ପୁଅ ଝିଅ ସ୍କୁଲ ଯିବା ନ ଯିବା ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଏଇଥିରେ ସେମାନଙ୍କର ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ରାୟଗଡ଼ା ଉପସ୍ଥିତ ଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣସିଂହପୁର, ଚିକିତ୍ସା ଅଧିକାରୀ କଲ୍ୟାଣସିଂହପୁର, ଆଉ ଆମର IIC police Kalyansinghpur, ତା ଛଡ଼ା ଆମର DCPO ୟୁନିଟ୍ର ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଆମର ହେଡ଼ମାଷ୍ଟର, ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଆଉ ଆମର ଅଙ୍ଗନବାଡ଼ି କର୍ମୀ, ଆଶା, ANM, ଯେଉଁମାନଙ୍କ ଦ୍ୱାରା କି ଯେଉଁମାନେ କି ଫାଷ୍ଟ ଗ୍ରାସ ରୁଟ୍ ଲେବୁଲରେ ସେମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆମର ବ୍ଲକ ଶିକ୍ଷା ଅଧିକାରୀ ବି ଥିଲେ, କାହିଁକିନା ପିଲାଟା ଯଦି 3 ମାସ ଧରିକି କି ବାରମ୍ବାର ସ୍କୁଲରେ ଅନୁପସ୍ଥିତ ରହୁଛି, ତଦ୍ୱାରା ଆମେ ତାକୁ ଟ୍ରାକ୍ କରିବାକୁ ସୁବିଧା ହେବ। ସେ ତାର ଯଦି ପାଠରେ ମନ ଲାଗୁନି, ମାନେ ସେ କିଛି ଗୋଟେ ଅନ୍ୟ ଆଡ଼କୁ ଡାଇଭର୍ଟ ହେଉଛି। ଏଇଟା ଗୋଟେ ନିହାତି ଦରକାର।
ସୁପରଭାଇଜର, ମାଝିଗୁଡ଼ା ସେକ୍ଟର ମୋର। ମୋ ନାଁ ହେଉଛି ବି ଜୟଲକ୍ଷ୍ମୀ। ଆଜି ଆମର ଇଏ ପଞ୍ଚାୟତ ଏଇଠି ବ୍ଲକ ଲେବୁଲରେ କାର୍ଯ୍ୟକ୍ରମ ହେଲା। ସେଇ ବ୍ଲକ ଲେବୁଲ କାର୍ଯ୍ୟକ୍ରମରେ ଆମର ଡିଷ୍ଟ୍ରିକ୍ଟର ସବ୍ କଲେକ୍ଟର ସାର୍ ଆସିଥିଲେ, ତାପରେ ଆମର PO madam ଆସିଥିଲେ, ଆଉ ବ୍ଲକର ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଥିଲେ, ତାପରେ ଆମର ପ୍ରତି ସ୍କୁଲରୁ ପ୍ରଧାନ ଶିକ୍ଷକ ମାନେ ଆସିଥିଲେ, ତାପରେ ଆମର ଇଏ ମେଡ଼ିକାଲରୁ ଆମର ଆସିଥିଲେ, ସାର୍ ଆସିଥିଲେ, ମେଡ଼ିକାଲ ଅଫିସର ଆସିଥିଲେ, ଆଉ ଆମର IAS officer ଆମର ଏଇଠିର ପୋଲିସ ଡିପାର୍ଟମେଣ୍ଟର ଆସିଥିଲେ। ଆମେ କେମିତି ବାଲ୍ୟ ବିବାହ ନିରାକରଣ କରିବୁ, ତାପରେ ସ୍କୁଲରେ ଯେମିତି ପ୍ରତ୍ୟେକ ଝିଅମାନେ ପାଠ ପଢ଼ିବେ, ପୁଅମାନେ ପାଠ ପଢ଼ିବେ, କମ୍ ବୟସରେ ଯେମିତି ବାଲ୍ୟ ବିବାହ ହେବନି, ସେଥିପାଇଁ ସଚେତନତା ଆଜି କରାଯାଇଥିଲା। ରଖିପାରିବା ମାନେ ଝିଅମାନେ ଯେମିତି ପାଠ ପଢ଼ିବା ପାଇଁ ଆଗ୍ରହ ହେବେ, ବାପା ମା ସେମାନଙ୍କୁ ଯେମିତି ଉତ୍ସାହିତ କରିକରି ପଠାଇବେ, ତାହେଲେ ଯାଇକରି ଘର ଲେବୁଲରୁ ଯଦି ସଚେତନ ନ ହେବ, ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଆମେ ଗାଁ ଗହଳିରେ ଯେମିତି ପ୍ରତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ବୁଝାଉଛୁ ଯେ ଗାଁ ଗହଳିରେ ବାପା ମାଆଙ୍କୁ ଡାକିକରି ମିଟିଂ କରିବ ପ୍ରତି ଶନିବାରରେ, ସେମାନେ ଯେମିତି ବାଲ୍ୟ ବିବାହ କରିବେ ନାହିଁ, 18 ବର୍ଷରୁ କମ୍ ଝିଅମାନଙ୍କୁ ବାଲ୍ୟ ବିବାହ ହେବ ନାହିଁ, ତ 21 ବର୍ଷରୁ କମ୍ ପୁଅମାନଙ୍କୁ ବାଲ୍ୟ ବିବାହ ହେବ ନାହିଁ। ସେଥିପାଇଁ ଆମେମାନେ ସଚେତନ କରିବା ପାଇଁ ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ କହୁଛୁ। ସେମାନେ ମଧ୍ୟ ପ୍ରତି ଶନିବାରରେ ଏଇ ବିଷୟରେ ଆଲୋଚନା କରୁଛନ୍ତି। ଆଉ ପ୍ରତି 3 ମାସରେ ଆମର ଇଏ ପଞ୍ଚାୟତ ଲେବୁଲରେ ମଧ୍ୟ ଏଇ ବୈଠକ କରାଯାଉଛି। ସେଇ ବୈଠକରେ ସ୍କୁଲର ଶିକ୍ଷକମାନଙ୍କୁ ଆଉ ଆମର ୱାର୍ଡ଼ ମେମ୍ବର ଭାଇମାନଙ୍କୁ ସମସ୍ତଙ୍କୁ ଡକାହେଉଛି। ସରପଞ୍ଚ ମହାଶୟ ବି ରହୁଛନ୍ତି। ସମସ୍ତଙ୍କ ମାଧ୍ୟମରେ ଏଇ ସଚେତନତା ହେଲେ ହିଁ ଯାଇକରି ଆମେ ଆଗକୁ ବଢ଼େଇ ପାରିବା, ଝିଅମାନେ ଯେମିତି ଭଲରେ ରହିପାରିବେ।
ଆଜିର ଏଇ ଯେଉଁ ବାଲ୍ୟ ବିବାହ ନିଷେଧ ପାଇଁ ଯେଉଁ କାର୍ଯ୍ୟଶାଳାଟା ଥିଲା, ଏଇଟା ବ୍ଲକ ଲେବୁଲ କାର୍ଯ୍ୟଶାଳା ଥିଲା। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର କଲେକ୍ଟର, BDO ଆଉ IIC ଆଉ ସବୁ ହେଡ଼ମାଷ୍ଟର, ସବୁ ମେଟ୍ରନ୍, ସବୁ ଅଙ୍ଗନବାଡ଼ି କର୍ମୀକୁ ଡକାଯାଇଥିଲା। ବାଲ୍ୟ ବିବାହ କେମିତି ନିଷେଧ ହେଇପାରିବ, ବାଲ୍ୟ ବିବାହର ସଂଖ୍ୟା କେମିତି କମାଯାଇପାରିବ, ତା ଉପରେ କାର୍ଯ୍ୟଶାଳାଟା ହେଇଥିଲା। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ସ୍ତରରେ ଏହି କାର୍ଯ୍ୟକ୍ରମଟା ହେଉଛି, ସ୍କୁଲ ସ୍ତରରେ ହେଉଛି। ପଞ୍ଚାୟତ ସ୍ତରରେ ଯେମିତି ଅଧିକା କାର୍ଯ୍ୟକ୍ରମ ହେଉଛି, ପଞ୍ଚାୟତ ସ୍ତରରେ ବର୍ତ୍ତମାନ ପଞ୍ଚାୟତ ଅଫିସରମାନଙ୍କୁ ବି ବାଲ୍ୟ ବିବାହ ନିଷେଧକାରୀ ଅଧିକାରୀ ଘୋଷଣା କରାଯାଇଛି। ଆଉ ଯେମିତି ପୂର୍ବରୁ ଜଣେ CDPO ଥିଲେ, ଏବେ ପ୍ରତ୍ୟେକ ପଞ୍ଚାୟତ ଅଧିକାରୀମାନଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଆଉ ପ୍ରତ୍ୟେକ ମେଟ୍ରନମାନଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଆଉ ହେଡ଼ମାଷ୍ଟରମାନଙ୍କୁ ମାନେ ବାଲ୍ୟ ବିବାହ ଇନଫର୍ମେସନ୍ ଅଧିକାରୀ କରାହେଇଛି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ପୁରା ତୃଣମୂଳ ସ୍ତରରୁ କରାଯାଉଛି। ସବୁ ବାଳକ ବାଳିକା ଯେଉଁମାନେ ନାବାଳିକ ଅଛନ୍ତି ଆଉ ଯେଉଁମାନେ 21 ବର୍ଷରୁ କମ୍ ପୁଅ, 18 ବର୍ଷ କମ୍ ଝିଅମାନଙ୍କୁ, ସେମାନଙ୍କୁ ଶିକ୍ଷା କେମିତି ଅଧିକରୁ ଅଧିକ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଛଡ଼ାଯିବ। ଆମର ଯେଉଁ ଡ୍ରପ୍ ଆଉଟ୍ ଲିଷ୍ଟରେ ବହୁତ ଅଛି, ଡ୍ରପ୍ ଆଉଟ୍ କମେଇବା ପାଇଁ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଚେତନତା କରାଯାଇଥିଲା।